ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ ଟଙ୍କାଛାଇ ଗ୍ରାମ ପଞ୍ଚାୟତର ମହାଛାଇ ଗ୍ରାମ ନିକଟରେ ଥିବା ଋଷିକୁଲ୍ୟା ନଦୀ ତଟରୁ ବେଆଇନ ବାଲି ଚୋରାଚାଲାଣ ରାତିସାରା କବିସୂର୍ଯ୍ୟନଗର ଆଖପାଖ ଅଞ୍ଚଳକୁ ଯାଉଥିବା ବେଳେ ଆଜି ଏକ ବେଆଇନ ବାଲି ଟ୍ରାକ୍ଟର ଧକ୍କାରେ ଝାଡ଼ବନ୍ଧ ଗ୍ରାମର ଗୋଟିଏ ବାଛୁରୀର ମୃତ୍ୟୁ ଘଟିଛି। ଏହାକୁ ନେଇ ଝାଡ଼ବନ୍ଧ ଗ୍ରାମରେ ଆଜି ସକାଳୁ ସକାଳୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବେଆଇନ ବାଲି ଚାଲାଣ ବନ୍ଦ କରିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ, ଆଜି ସକାଳେ ବେଆଇନ ବାଲି ଚାଲାଣ କରୁଥିବା ଗୋଟିଏ ଟ୍ରାକ୍ଟର ଧକ୍କାରେ ଗୋଟିଏ ବାଛୁରୀର ମୃତ୍ୟୁ ଘଟିଥିବା ବେଳେ ଏହାପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ବାଛୁରୀର ମୃତ୍ୟୁ ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀମାନେ ଟ୍ରାକ୍ଟରକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଟ୍ରାକ୍ଟରରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଏନେଇ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଗୀତା ବେହେରା, ଝାଡ଼ବନ୍ଧ। ଗାଡ଼ି ରାତି ସାରା ବାଲି ଚୋରେଇ ନେଉଛନ୍ତି। ତାକୁ ଡାମ୍ବୁଟାକୁ ମଡ଼େଇ ଦେଲେ। ମୁଁ ଦେଖିଲି ଡାମ୍ବୁଟାକୁ ହଁ କରିକୁ ଡାମ୍ବୁଟାକୁ ମଡ଼େଇକି ଧୋଇ ମଡ଼େଇ ଦେଲା। ରାତି ସାରା ଆମେ ରାତି ଶୋଇପାରୁନୁ, ହେଲେ ଖାଲି ଦୁଲୁ ଦୁଲୁ ଘର ଦୁଆର ଡାକୁଛି। ଏପଟେ ଆଗେ ନଦୀ ଆଡ଼େ ଆଣୁଛନ୍ତି, ଏପଟେ ଆଗେ ଯାଉଛି ଚୋରେଇ ରାତି ସାରା, କେତେବେଳେ ଆଉ ବନ୍ଦ ନାହିଁ। ସେଟା କେଜାଣି ମୁଁ ଜାଣିନି ସେଟା। ଏଟା ଆମେ ତ ରାତି ଶୋଇପାରୁନୁ। ଡାମ୍ବୁଟା ତାରି ମଡ଼େଇଲୁ, ମୁଁ ଜାଣିଲି ଏଟା କୁହା ହେଲା ନା। ଡାମ୍ବୁଟା ଦେଖିଲି ଆଖି ଆଗରେ, ଡାମ୍ବୁଟା ମଡ଼େଇ ଦୁଇଥର ଏକାନି ସେକାନି ଡାମ୍ବୁଟା ନେଇଲା କି ଜୀବନ ଛଟପଟ ହେଇକି ଜୀବନ ଗୋଟେ ଅଧଘଣ୍ଟାରେ ହେଲାନି ଜୀବନ ବଲା ତାର। ପଶୁ ଜନ୍ତୁ ସିଏ, ତାକୁ ଆମେ ମହାପ୍ରଭୁ କରୁଛନ୍ତି, ତାକୁ ପୂଜା ପୂଜି କରୁଛନ୍ତି। ଆଉ କେମିତି ତାକୁ ଡାମ୍ବୁଟା ମଡ଼େଇଲା ତାକୁ? ଆମେ ମଣିଷ ଜୀବନ ଅଲଗା, ଗୋରୁ ଗାଈ ଜୀବନ ମୋତା ପଶୁ ଜନ୍ତୁ।
କ'ଣ ବେଲେ ହେଲେ ବାଡ଼ ତା ଗାଡ଼ି ବେଶୀ ଆମେ ଷ୍ଟାର୍ଟ କଲେ ହେଲେ ମଧ୍ୟରୁ ତାଙ୍କେ ଗାଡ଼ି ସବୁଦିନ ଆଣିଲେ ଆଉ ଚୋରି ଗାଡ଼ି କରିକିରି ସବୁଦିନ ନେଲେ। ଆମେ ମନା କଲେ ହେଲେ ଶୁଣିଲେନି। ତହସିଲଦାରକୁ ପଇସା ନାଞ୍ଚ ଦେଇକିରି ତାଙ୍କେ ଆମେ ନେଉଛୁ ପଇସା ଦେଇକିରି ଏଲିକିରି କହିଲେ, ଆଉ ଶୁଣିଲେନି ଆମ କଥା। କ୍ଷୀର ଦୁଇଁକିରି ଆମର ଛାଡ଼ା ହେଇଛି ସେତେବେଳେ ଆଗା ଗାଡ଼ିକି ଝିଅ ଆମର ପାଖରେ ଅଛି, ପିଲାକୁ ଧରିକି ନାତିକି। ଆଉ ସେତେବେଳେ ମନା କରୁ ହେଲେ ମଧ୍ୟରୁ ଗାଡ଼ି ଜବରଦସ୍ତିରେ ସିଏ ଧରିକିରି ଗଲା ହାରି। ସକାଳ ସନ୍ଧ୍ୟା 6 7ଟା ବେଳ ବେଳକୁ, 6ଟା ବେଳକୁ ଯେ ରାତି ଯାକ ନେଉଛନ୍ତି। ଆଉ 8ଟା ଜିଇଁଲିକିରି 8ଟା 9ଟା 11ଟା ଜିଇଁଲିକି ନେଉଛନ୍ତି। ଆଉ ସବୁ ଜଣା ହେଲାଣି, ସବୁ କୁହା ହେଲାଣି। କୁହା ହେଲେ ମଧ୍ୟରୁ ପଇସା ଦେଇକି ନାଇଁ ନାଞ୍ଚ ନୁଞ୍ଚ ନେଇକିରି ନେଉଛନ୍ତି ଆଗା।